ରାଉରକେଲା ଏନଆଇଟିରେ ୭ ଜଣ ଛାତ୍ର ଓ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ବୃଦ୍ଧି ନ ପାଇବ ସେନେଇ ପ୍ରଶାସନ ଓ ଏନଆଇଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ଆକ୍ରାନ୍ତଙ୍କୁ ଗୋଟିଏ ଗେଷ୍ଟ ହାଉସ୍ରେ ରଖାଯାଇଛି। ଅଧିକ ସଂକ୍ରମଣ ରୋକିବା ପାଇଁ ଏନଆଇଟି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା ବେଳେ ଗତକାଲି 150 ଜଣଙ୍କ କରୋନା ଟେଷ୍ଟ କରାଯାଇଛି। ଆଜି ଅଧିକ କରୋନା ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। କରୋନା ଟେଷ୍ଟ ହେବା ପରେ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବେ ବୋଲି ଏନଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କରୋନାକୁ ଦୃଷ୍ଟିରେ ରଖି ଏନଆଇଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ଅନଲାଇନ୍ ପରୀକ୍ଷା ଶୃଙ୍ଖଳିତ ଭାବେ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ଅପରପଟେ ରାଉରକେଲା ସହରର ବିଭିନ୍ନ ବଜାରରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ପାଇଁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ସଚେତନ କରାଯାଉଛି। ରାଉରକେଲା ଏସ୍ପି ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସହରର ବିଭିନ୍ନ ବଜାର ଗସ୍ତ କରି ସହରବାସୀଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ମହାପାତ୍ର, ରାଉରକେଲା ପ୍ରତିନିଧି। ଅବନୀ, ଏନ୍ଆଇଟିରୁ କରୋନା ପଜିଟିଭ ଛାତ୍ର ଏବଂ କର୍ମଚାରୀ ବାହାରିବା ପରେ ବର୍ତ୍ତମାନ ସମୟରେ କିଭଳି ଭାବରେ ସଂକ୍ରମଣ ରୋକାଯିବ, ପ୍ରଶାସନ ତରଫରୁ ଆପଣ ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ଏନ୍ଆଇଟି କର୍ତ୍ତୃପକ୍ଷ କେତେ ତତ୍ପରତା ପ୍ରକାଶ କରିଛନ୍ତି?
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ଏନ୍ଆଇଟିରେ ୭ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣ ଯେପରି ନ ବୃଦ୍ଧି ପାଇବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏନ୍ଆଇଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି 150 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ଆଜିଠାରୁ ଅଧିକ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହା ସହିତ ରାଉରକେଲା ସହରର ବିଭିନ୍ନ ବଜାରରେ ଦେଖିବାକୁ ମିଳୁଥିଲା ଅଧିକାଂଶ ଯେଉଁମାନେ ଆସୁଛନ୍ତି ସହରବାସୀ ବା ବ୍ୟବସାୟୀ ମାସ୍କ ପିନ୍ଧୁନଥିଲେ। ମାସ୍କ ଯାଞ୍ଚକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ପୋଲିସ ଅଧିକାରୀ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ରାଉରକେଲାର ବିଭିନ୍ନ ମାର୍କେଟ ଗସ୍ତ କରୁଛନ୍ତି ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏଠି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପୋଲିସ ଅଫିସର ଅଛନ୍ତି। ରାଉରକେଲା ଭିଏସ୍ଏସ୍ ମାର୍କେଟରେ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ଭିଏସ୍ଏସ୍ ମାର୍କେଟରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଆମେ ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କ ମତାମତ ନେବା। ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ତି, କ'ଣ ସବୁ ଯାଞ୍ଚ କରୁଛନ୍ତି?
ଆଜି ଆମେ ଦେଖିବା ପାଇଁ ଆସିଛୁ ଯେଉଁ ମାର୍କେଟରେ ଯେଉଁମାନେ କଷ୍ଟମର ଅଛନ୍ତି ସେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ଆଉ ଯେଉଁ ଦୋକାନଦାର ମାନେ ଭେଣ୍ଡର୍ସ ଅଛନ୍ତି ସେମାନେ ବି ସୋସିଆଲ ଡିଷ୍ଟାନ୍ସିଂ ରଖିଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ। ଆମେ ତାଙ୍କୁ କହିଛୁ ଯଦି କେଉଁ କଷ୍ଟମର ମାନିବ ନାହିଁ, ମାସ୍କ ପିନ୍ଧିକି ଆସିନଥିବ, ତାକୁ ଜିନିଷ ଗୁଡ଼ା ଦେବେ ନାହିଁ। ପୋଲାଇଟଲି ତାକୁ କହିବେ କି ବାବୁ, ଆମେ ଦେଇପାରିବା ନାହିଁ। ଆଉ ଏଇ ସବୁ ଆମେ ତାଙ୍କୁ ଅନୁରୋଧ କରିଛୁ କି ସମସ୍ତେ ଏକା ସାଙ୍ଗରେ ମନା କରିବା କଥା। ଜଣେ ଦୋକାନଦାର ଯଦି ମନା କରୁଛି ଆଉ ଜଣେ କିଏ ଦେଇଦେଉଛି, ତାହେଲେ କିଛି ଲାଭ ନାହିଁ। ସେଇଟା ସବୁ ଆମେ ତାଙ୍କୁ ଆୱେର କରିବା ପାଇଁ ଆଜି ଆସିଛୁ।
ଦେଖାଯାଉଛି ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି।
ଆଜି ତ ସମସ୍ତେ ଏଇ ଦୋକାନ ଆଜି ମାର୍କେଟରେ ମୁଁ ଦେଖିଲି ସମସ୍ତେ ଆଜି ପ୍ରାୟ ପିନ୍ଧିଛନ୍ତି। ଦୁଇ ତିନି ଜଣ ଯେଉଁମାନେ ପିନ୍ଧିନଥିବେ ତାଙ୍କୁ ଆମେ ବୁଝାଇଲୁ। ତ ଧୀରେ ଧୀରେ ହେଇଯିବ, ଯେହେତୁ ଲୋକଙ୍କ ଭିତରେ ଏବେ ଏମିତି ଧାରଣା ହେଇଯାଇଥିଲା କି କରୋନା ନମ୍ବର କମେଇ ଯାଇଛି। ତ ମୁଁ ସେଇଟା ସମସ୍ତଙ୍କୁ କହିବି ଆପଣ ମାଧ୍ୟମରେ ଯେ ବଢ଼ୁଛି ଏବେ ନମ୍ବର ବହୁତ ବହୁତ ଷ୍ଟେଟ୍ସରେ ଅଲରେଡ଼ି ବହୁତ ବଢ଼ି ସାରିଲାଣି, ଆମ ଆଡ଼େ ବି ବଢ଼ିବାର ସମ୍ଭାବନା ଅଛି। ତ ଏବେ ସମସ୍ତେ ପୁଣି ମାସ୍କ ପିନ୍ଧନ୍ତୁ। ଯେମିତି ଲାଷ୍ଟ ମାର୍ଚ୍ଚ, ଏପ୍ରିଲ, ମେରେ ଆମେ ଓଭର କସିୟସ୍ ଥିଲୁ, ବର୍ତ୍ତମାନ ବି ସେଇଭଳି ପରିସ୍ଥିତି ଆସିଯାଇଛି ଆଉ ଆମକୁ ସମସ୍ତଙ୍କୁ ଏକଦମ କସିୟସଲି ରହିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏନ୍ଆଇଟିର ବର୍ତ୍ତମାନ ସ୍ଥିତି କ'ଣ ଅଛି? ଗତକାଲି କେତେ ଟେଷ୍ଟ ହେଇଥିଲା, ଆଜି କେତେ କରାଯିବ?
ଟୋଟାଲ 150 ହେଇଥିଲା, ଆଜି ବି ଆମର ସେଇ 150 ପାଖାପାଖି ଟାର୍ଗେଟ୍ ରହିବ। ଏବେ ସୁଦ୍ଧା ଆଉ ନୂଆ କିଛି ପଜିଟିଭ୍ ସେ ଏନ୍ଆଇଟିରୁ ଆସିନି। ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣାପଡ଼ିବ।
ଏନ୍ଆଇଟି ଯାହା ଏଡିଏମ୍ ସୂଚନା ଦେଉଥିଲେ, ରାଉରକେଲା ଏନ୍ଆଇଟିରେ ଗତକାଲି 150 ଟେଷ୍ଟ କରାହେଇଛି, ଆଜି ମଧ୍ୟ 150ରୁ ପାଖାପାଖି ଟେଷ୍ଟ କରାଯିବ। ତେଣୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେହେତୁ ମାର୍କେଟ ଅଞ୍ଚଳରେ ଜନଗହଳି ରହୁଛି, ତେଣୁ ପ୍ରଶାସନ ଏବଂ ପୋଲିସର ଉଦ୍ୟମ ହେଉଛି ଯେଉଁ ସହରବାସୀ ଆସୁଛନ୍ତି ମାର୍କେଟକୁ ସେମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏଠି କିଛି ମାର୍କେଟର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଆପଣ, କ'ଣ ସଚେତନତା କରୁଛନ୍ତି?
ଆମେ ସଚେତନତା ଏଠି ଯେହେତୁ ଏକ ସାପ୍ତାହିକ ହାଟ 2 ଦିନ ଲାଗେ ଏବଂ ରବିବାର ଦିନ ଏଠାରେ ବହୁତ ଲୋକ ସମାଗମ ହୁଏ, ତେଣୁ ଆମେ ମାର୍କେଟ କମିଟି ତରଫରୁ ଠିଆ ହେଇ ଲୋକମାନଙ୍କୁ ବୁଝାସୁଝା କରାଉଛୁ କି କରୋନାଠୁ କେମିତି ବଞ୍ଚିବା, ତା ଦେହରେ ପଦକ୍ଷେପ ନେବା ପାଇଁ।
କରୋନାଠୁ ବଞ୍ଚିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି, ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସହରବାସୀଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି ଯେ ସାମାଜିକ ଦୂରତ୍ୱ ରଖ ଏବଂ ମାସ୍କ ପିନ୍ଧ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ମାର୍କେଟରୁ ଦୃଶ୍ୟ ଦେଖିପାରୁଥିଲୁ। ଆଜି ହେଉଛି ରବିବାର, ଜନଗହଳି ରହିଛି, କିନ୍ତୁ ନିଜେ ଅତିରିକ୍ତ ଜିଲ୍ଲାପାଳ ପୁରାପୁରି ସ୍ଥିତିର ସମୀକ୍ଷା କରୁଛନ୍ତି। ମାସ୍କ ସମସ୍ତେ ପିନ୍ଧୁଛନ୍ତି କି ନାହିଁ, ଏହା ସହିତ ସାମାଜିକ ଦୂରତ୍ୱ ରହୁଛି କି ନାହିଁ, ତାକୁ ତନାଘନା କରିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ଫେରିଛି। ଏହା ସହିତ ଏନ୍ଆଇଟିରେ ମଧ୍ୟ ଦେଖୁଛୁ ଯେ ଟେଷ୍ଟିଂର କ୍ଷମତାକୁ ମଧ୍ୟ ଅଧିକ ବଢ଼ାଯାଇଛି। ଗତକାଲି 150 ଟେଷ୍ଟିଂ କରାଯାଇଥିଲା ଏବଂ ଆଜି ମଧ୍ୟ ପୁରାପୁରି ଭାବରେ ଏନ୍ଆଇଟିର ପରିସରକୁ ମଧ୍ୟ କ୍ୟାମ୍ପସକୁ ସୁରକ୍ଷିତ ଭାବରେ ରଖାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।